ଏବଂ ପର୍ଶୁରାମ ଧଡ଼ାଙ୍କ ବିଷୟରେ ଟିକେ ଆଲୋଚନା କରିବା, କାହିଁକିନା ଯାହା ଆଉ ଟିକେ ପୂର୍ବରୁ ରାଧାମାଧବ କହୁଥିଲେ ଯେ ଆଜି ବି ସେ ବିଜେଡି ଦଳକୁ ଡିଫେଣ୍ଡ କରି ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ସିଏ ବୋଧେ ଜାଣିନଥିଲେ ଯେ ସରପ୍ରାଇଜ ମାଷ୍ଟର ତାଙ୍କୁ ବି ସରପ୍ରାଇଜ କରିଦେବେ ଏବଂ ତାଙ୍କର ଟିକେଟ କାଟିଦେବେ ଏବଂ ତାଙ୍କ ଜାଗାରେ ଟିକେଟ ସୋରରୁ ମିଳିଛି ମାଧବ ଧଡ଼ାଙ୍କୁ, ଯେଉଁଥିପାଇଁ ସିଏ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ଆପଣ ଦେଖିପାରୁଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପର୍ଶୁରାମ ଧଡ଼ା। ଶ୍ରୀଯୁକ୍ତ ଧଡ଼ା, ଦଳ ପାଇଁ ଆନୁଗତ୍ୟ, ଦଳ ପାଇଁ କି ଆପଣ ଯେଉଁ ଶୃଙ୍ଖଳା ଦେଖାଇଥିଲେ ସେ ସବୁ ବୋଧହୁଏ ସୁପ୍ରିମୋ ବୁଝିଲେ ନାହିଁ, ଆପଣଙ୍କ ଟିକେଟ କାଟିଦେଲେ।
ନିଶ୍ଚିତ ଭାବରେ ଦଳ ପ୍ରତି ଆନୁଗତ୍ୟ ଏବଂ ଦଳକୁ ସୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଶିଖରରେ ପହଞ୍ଚେଇବାର ଯୋଉ ପ୍ରୟାସ ଆଜି ମୋ ପାଇଁ ମହଙ୍ଗା ପଡ଼ିଛି ବୋଲି ମୁଁ ଭାବୁଛି।
ତ ଶ୍ରୀଯୁକ୍ତ ଧଡ଼ା, ଆପଣ କେଉଁ ରାଜନୈତିକ ଦଳରେ ସାମିଲ ହେବାକୁ ବି ଯାଉଛନ୍ତି?
ସେମିତି କିଛି ନିଷ୍ପତ୍ତି ହେଇନାହିଁ, କାରଣ ବର୍ତ୍ତମାନ ମୋର ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ସମସ୍ତଙ୍କ ସହିତ ବିଚାର ବିମର୍ଶ କରିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ପଦକ୍ଷେପ ନେବି ଏବଂ ଏ ସୋର ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତିବଦ୍ଧ।
ସେବା ପାଇଁ ଲଢିବେ, ନିର୍ବାଚନ ଲଢିବେ ଏଥର ପର୍ଶୁରାମ ଧଡ଼ା?
ନିଶ୍ଚିତ ଭାବରେ ସେବା ପାଇଁ ଲଢ଼ିବି, ସେବା ମୋର ବ୍ରତ ଏବଂ ସେବା ପାଇଁ ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବରେ ଲଢ଼ିବି।
ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା, ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଏଥର ଟିକେଟ ମିଳିବ ବୋଲି ଏବଂ ଶେଷ ମୁହୂର୍ତ୍ତରେ କଟିକି ମାଧବ ଧଡ଼ାଙ୍କୁ ଦିଆଗଲା,
ଗତ 27 ତାରିଖ ଦିନ ଆପଣମାନେ ଯେଉଁମାନେ ଦେଖିଥିବେ, ଗତ 27 ତାରିଖ ଦିନ ଯେତେବେଳେ ଭଦ୍ରକ ସଂସଦୀୟ କ୍ଷେତ୍ରର ଯେତେବେଳେ ସମୀକ୍ଷା କରାଯାଇଥିଲା, ସେଠାରେ ମଧ୍ୟ ମୁଁ ସାମିଲ ହେଇଥିଲି। ଦଳ ମୋତେ ବିଶ୍ୱାସକୁ ନେଇଥିଲା ଏବଂ କାର୍ଯ୍ୟକ୍ରମ ବି ଏ ନିର୍ବାଚନ ମଣ୍ଡଳୀରେ ବହୁତ ସୁନ୍ଦର ଭାବରେ ଚାଲିଥିଲା ଏବଂ ସବୁ ଠିକଠାକ ଥିଲା ବୋଲି ମୁଁ ଅନୁମାନ କରୁଥିଲି।
ତାହେଲେ କଣ ଫ୍ୟାକ୍ଟର ହେଲା ଯେ ଆପଣଙ୍କ ଟିକେଟ କଟିଗଲା ଏବଂ ମାଧବ ଧଡ଼ାଙ୍କ ଉପରେ ସୁପ୍ରିମୋ ଅଧିକ ଭରସା କଲେ?
ଦେଖନ୍ତୁ, ମୁଁ ତ ବର୍ଷ ହେଲାଣି କହୁଥିଲି କିଛି କୁଚକ୍ରୀଙ୍କର ଚକ୍ରାନ୍ତ ଥିଲା, କାରଣ ଯେତେବେଳେ ସୋର ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଥିଲା, ଏ 10 ବର୍ଷ ଭିତରେ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଜାଡ଼ି ହେଇ ପଡ଼ିଥିଲା ଏବଂ ଫଳସ୍ୱରୂପ ଆମେ ଦୁଇ ଦୁଇଟି ବ୍ଲକକୁ ଦଖଲ କରିଥିଲି। ମୋ ନେତୃତ୍ୱରେ ଏଠି ବିଜୁ ଜନତା ଦଳ ଦଖଲ କରିଥିଲା। ସେଥିରେ କିଛି କୁଚକ୍ରୀ ଏବଂ କିଛି ଅନ୍ୟ ରାଜନୈତିକ ଦଳର ଚକ୍ରାନ୍ତ ହେଇଥିଲା କେମିତି ମୋତେ ଆପାତତଃ ଏଠୁ ବାଦ ଦେବା ପାଇଁ, ଏବଂ ସେମାନେ ଆଜି ସଫଳ ହେଇଛନ୍ତି, ଯୋଉ କଥା ସୁପ୍ରିମୋ ବୋଧେ ଜାଣିପାରିନାହାନ୍ତି ମୁଁ ଭାବୁଛି, ଏବଂ ଏ କଥା ଆଗାମୀ ଦିନରେ ସୋରବାସୀ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଜଣେଇବେ।
ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା, ଆପଣ ସ୍ୱାଧୀନ ଭାବେ ଲଢିବେ ନା କେଉଁ ଦଳର ହାତ ଧରିବେ?
ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନାହିଁ। ଆମର ଶୁଭେଚ୍ଛୁ ସମର୍ଥକ ଏବଂ ଯେଉଁମାନେ ଅଛନ୍ତି ଦଳର ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ସେମାନେ ସମସ୍ତେ ବସିବେ, ଆଗାମୀ ଦିନରେ ନିଷ୍ପତ୍ତି କରିବେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆମକୁ ଅଣଦେଖା କଲା ଏବଂ ଏଠି ଆମେ କଣ କଲେ ଆପାତତଃ ସୋର ନିର୍ବାଚନ ମଣ୍ଡଳୀ ଯୋଉ ପ୍ରଗତି ଚାଲିଛି ସେ ପୁଣି ଚାଲିବ।
କିଏ ସେ କୁଚକ୍ରୀ ଶ୍ରୀଯୁକ୍ତ ଧଡ଼ା? ସେ କୁଚକ୍ରୀ ଗୋଷ୍ଠୀ କିଏ? ଏବେ ତ ଦଳ ବି ଛାଡି ସାରିଲେଣି, ଆଉ ଡର ଭୟ ବି ନାହିଁ।
ସମୟ କହିବ କିଏ କୁଚକ୍ରୀ। ନିଶ୍ଚିତ ଭାବରେ ନାଇଁ, ଜନସାଧାରଣ, ସୋର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କୋଉମାନେ କୁଚକ୍ରୀ। ଆଗାମୀ ଦିନରେ ଜନସାଧାରଣ ଜଣେଇବେ କୁଚକ୍ରୀ କିଏ।
ଆପଣ କହୁନାହାନ୍ତି ନା
ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଖୁଲାସା ହବ, ଆପଣମାନେ ଦେଖିବେ, ଜାଣିବେ ଯେ କୁଚକ୍ରୀ କୋଉମାନେ, କୋଉମାନେ ବିକାଶର ବିରୋଧୀ, କୋଉମାନେ ଚାହାନ୍ତିନି ସୋରର ବିକାଶ ହଉ, ସୋରର ଜନସାଧାରଣଙ୍କର ବିକାଶ ହଉ।
ସେ କୁଚକ୍ରୀଙ୍କୁ ଆପଣ 2024ରେ ଜବାବ ଦେଇପାରିବେ?
ଏ କଥା ନିଶ୍ଚିତ ଭାବରେ ଦେବି। ଏ ଦୃଢ ସଂକଳ୍ପ ମୋ ସମର୍ଥକ, ଶୁଭେଚ୍ଛୁ ଏବଂ ଜନସାଧାରଣ ସୋରର ନିଷ୍ପତ୍ତି କରିଛନ୍ତି। ନିଶ୍ଚିତ ଭାବରେ ସେ କୁଚକ୍ରୀକୁ ନିଶ୍ଚିତ ଭାବରେ ଉପଯୁକ୍ତ ଜବାବ ଦେବେ।
କିନ୍ତୁ ଆଜି ବି ତ ଆପଣ ଦଳକୁ ଡିଫେଣ୍ଡ କରିବାର ସାମ୍ନାକୁ ଆସିଲେ। ସବୁବେଳେ ଆପଣଙ୍କର ଦଳ ପାଇଁ ସେ ଆନୁଗତ୍ୟତା ଆମେ ଦେଖିଛୁ। ଯଦି ଆମେ ଦେଖିବା ତେବେ ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ଯେ ସଂଗଠନ ସମ୍ପାଦକ ରହିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସେମାନେ କଣ କୁଚକ୍ରୀ ଗୋଷ୍ଠୀ ଉପରେ ଭରସା କଲେ, ଆପଣଙ୍କ ଉପରେ କଲେନି? ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା,
ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ଦଳରେ ରହିଛି ସେ ଦଳର ସବୁବେଳେ ଡିଫେଣ୍ଡ କରେ। ଆପଣମାନେ ମୋତେ ଦେଖିଥିବେ, ଯେତେବେଳେ ଯୋଉ ପ୍ରଶ୍ନ ପଚାରିଛନ୍ତି ମୁଁ ତାର ସଠିକ ଉତ୍ତର ଦେଇଛି ଏବଂ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଦେଇଛି। କିନ୍ତୁ ଆଜି ଦଳ କଣ ନିଷ୍ପତ୍ତି କଲା, ଦଳ ସମୀକ୍ଷା କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ନିଶ୍ଚିତ ଭାବରେ ସମୀକ୍ଷା କରିବେ।
ଆପଣ ଆଜି ଯେତେବେଳେ ନବୀନ ନିବାସ ଯାଇଥିଲେ ସେତେବେଳେ ଆଭାସ ମିଳିଥିଲା ଯେ ନା ଆପଣଙ୍କ ଟିକେଟ ଏଥର ହଉନି?
ନାଇଁ, ଦେଖନ୍ତୁ, ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନବୀନ ନିବାସ ଡାକିଥିଲେ ଏବଂ ମୋ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ କହିଥିଲେ, ସେମିତି କିଛି ମୋତେ ସୁରାଗ ଦେଇନଥିଲେ ଯେ ଦଳର ଟିକେଟ ମୋ ଫେଭରରେ ଯାଉନାହିଁ ବୋଲି। କେବଳ ଆଲୋଚନା କରିଥିଲେ, ସାଂଗଠନିକ ଅନ୍ୟାନ୍ୟ କଥା ଆଲୋଚନା କରିଥିଲେ।
ଟିକେଟ କଟିବା ପରେ କୌଣସି ପ୍ରତିଶ୍ରୁତି ମିଳିନି?
ନାଇଁ, ଟିକେଟ କଟିବା ପରେ କୌଣସି ପ୍ରକାର ଫୋନ କିମ୍ବା କୌଣସି ପ୍ରତିଶ୍ରୁତି
ମିଳିଥିଲେ ହୁଏତ ଦଳ ବି ଛାଡ଼ି ନଥାନ୍ତେ ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା। ଓକେ, ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା, ଯେତେବେଳେ ବିଜେଡିରୁ ଆପଣ ସଂଗଠନ ବନାଇଥିଲେ, ବିଜେଡିର ଆପଣଙ୍କର ଭୋଟ ଥିବ, ସେ ଭୋଟ ବ୍ୟାଙ୍କ ତ ବିଜେଡି ସହିତ ରହିଯିବ ବା ମାଧବ ଧଡ଼ାଙ୍କ ସହିତ ରହିଯିବ। ସେ ଜାଗାରେ ପର୍ଶୁରାମ ଧଡ଼ା କହୁଛନ୍ତି ମୁଁ ନିର୍ବାଚନୀ ମଇଦାନକୁ ଓହ୍ଲେଇବି, ଲଢ଼ିବି, କିନ୍ତୁ ବିଜୟ ଆଣିପାରିବେ କି?
ସମୟ କହିବ, ସଂଗଠନ କାହା ସାଙ୍ଗରେ ରହିବ, ଲୋକ କାହା ସାଙ୍ଗରେ ରହିବେ, ଇଏ ହେଉଛି ସମୟ କହିବ। ମୁଁ ଆଜିଠୁ କହିବା ଠିକ ନୁହେଁ, କାରଣ ନିର୍ବାଚନ ଆହୁରି ପାଖାପାଖି 2 ମାସ ବାକି ଅଛି ଏବଂ ସେଇଦିନ ଜଣାପଡ଼ିବ ଲୋକମାନେ କାହାକୁ ଚାହାନ୍ତି।
ରାଇଟ୍, କି ମାତ୍ର 2 ମାସ ଶ୍ରୀଯୁକ୍ତ ଧଡ଼ା, ମାତ୍ର 2 ମାସ। ତ କେତେ ଶୀଘ୍ର ଆପଣ ନିଷ୍ପତ୍ତି ନେବେ? ଯେତେ ଶୀଘ୍ର ନିଷ୍ପତ୍ତି ନେବେ ସେତେ ଶୀଘ୍ର ଆପଣ ମଇଦାନକୁ ଓହ୍ଲାଇବେ।
ବହୁତ ଶୀଘ୍ର ନିଷ୍ପତ୍ତି ନିଆଯିବ। ମୁଁ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବି ମୋର ଶୁଭେଚ୍ଛୁ ସମର୍ଥକମାନଙ୍କ ସହିତ ଏବଂ ବହୁତ ଶୀଘ୍ର ଆମେ ନିଷ୍ପତ୍ତି ନେବୁ।
କମ ସେ କମ ଆପଣ ଓଟିଭି କୁ ସେ ଦିନର ଟାର୍ଗେଟ ଦେବେ କି ଯେ 2 ଦିନ ଭିତରେ ପର୍ଶୁରାମ ଧଡ଼ା ଅନ୍ୟ ଏକ ଦଳରେ ମିଶି ସାରିଥିବେ, ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଥିବେ ଟିକେଟ ନେଇକି?
ନାଇଁ ଆଜ୍ଞା, ସେ ବିଷୟରେ ମୁଁ ଆଲୋଚନା କଲା ପରେ ହିଁ ଆପଣଙ୍କୁ ଟାର୍ଗେଟ ଦେଇପାରିବି।
ଓକେ, ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା, ଆପଣ କଣ ମୁଖ୍ୟ ବିରୋଧୀ ଦଳରେ ସାମିଲ ହେବାକୁ ଯାଉଛନ୍ତି କି?
ସେମିତି କୌଣସି ଯୋଜନା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଗାମୀ କାର୍ଯ୍ୟପନ୍ଥା ମୋର ଶୁଭେଚ୍ଛୁ ସମର୍ଥକ ଏବଂ ମୋର ବରିଷ୍ଠ ନେତୃମଣ୍ଡଳୀ ସମସ୍ତଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେବି ଏବଂ ଯାହା ନେବି ସୋରବାସୀଙ୍କର ସ୍ୱାର୍ଥ ପାଇଁ ନେବି।
ଓକେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚାରଧାରା ଦ୍ୱାରା ପର୍ଶୁରାମ ଧଡ଼ା ପ୍ରଭାବିତ କି?
ସମୟ କହିବ କୋଉ ବିଚାରଧାରାରେ ମୁଁ ପ୍ରଭାବିତ ହେବି, ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାଣିପାରିବେ।
ନା, ଆପଣ ଏବେ କଣ ପ୍ରଧାନମନ୍ତ୍ରୀଙ୍କ ବିଚାରଧାରା କାର୍ଯ୍ୟଶୈଳୀକୁ ତ ଦେଖୁଥିବେ ନା, ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା କେମିତି ଦେଖନ୍ତି ପଜିଟିଭଲି?
ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ଆମେ ଯେହେତୁ ଗୋଟେ ବିଜୁ ଜନତା ଦଳର ଓଡ଼ିଶାର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଦୁଇ ସରକାରରେ ଆମେ କାର୍ଯ୍ୟକ୍ରମ କରୁଛୁ ଜଣେ ବିଧାୟକ ଭାବରେ, ତେଣୁ ନିଶ୍ଚିତ ଭାବରେ ଜନତାଙ୍କ ସ୍ୱାର୍ଥ ପାଇଁ ଯୋଉ ସରକାର କାର୍ଯ୍ୟ କରିବ ସେ ସରକାରକୁ ଆମେ ସମର୍ଥନ କରିବୁ।
ତାର ଅର୍ଥ ଆପଣ ଯଦି ପ୍ରଧାନମନ୍ତ୍ରୀ ଭଲ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ଭାବୁଛନ୍ତି, ଆପଣ ତାକୁ ସମର୍ଥନ କରୁଛନ୍ତି, ଏହା ତ ଶ୍ରୀଯୁକ୍ତ ଧଡ଼ା?
ନିଶ୍ଚିତ ଭାବରେ ଯଦି ଜନସାଧାରଣଙ୍କର ସ୍ୱାର୍ଥ ହବ, ଜନସାଧାରଣଙ୍କର ଓଡ଼ିଶାବାସୀଙ୍କର ସ୍ୱାର୍ଥ ହବ, ଜନସାଧାରଣଙ୍କର ସ୍ୱାର୍ଥ ହବ, ସେଟା ସମର୍ଥନ କରିବାରେ ମୁଁ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଦ୍ୱିଧାବୋଧ କରିବି।
ମୁଁ ମୋ ଉତ୍ତର ପାଇଗଲି ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା, ମୁଁ ମୋ ଉତ୍ତର ପାଇଗଲି ଏବଂ ଖୁବ୍ ଶୀଘ୍ର ପୁରା ଓଡ଼ିଶା ବି ଜାଣିଯିବ ଯେ ପର୍ଶୁରାମ ଧଡ଼ା କେଉଁଥିରେ ମିଶିବାକୁ ଯାଉଛନ୍ତି ଏବଂ ନିର୍ବାଚନ ଲଢ଼ିବେ ବୋଲି ଆପଣ ଓଟିଭି ପ୍ଲାଟଫର୍ମରେ କହିବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା ଆମ ସହିତ ଆଲୋଚନା କରିବା ପାଇଁ।